ଆଜି ରାନ୍ଧିଥିଲି ମୁଇଁ ମିକ୍ସ ତରକାରୀ, ଆଲୁ, ଚନା, ମାଖନ୍, ଝୁଲିର୍ କରି ତରକାରୀ ରାନ୍ଧିଥିଲି। ଆଉ କଦିଲ ଭାଜିଥିଲି। କଦିଲ ଯେନ୍ ହେତୁ କେଣାଟେ ପଡ଼ିଯାଇଛେ, ତରକାରୀ କରବେ ବେଲେ ହେତ୍କି ଟେଷ୍ଟ ନାଇଁ ଲାଗ୍ବାର୍। ବେଲେ ଏଟା ଭଜା ଭାଜି ଭାଜି ଖାଇ ଖାଇ ସାରିନେମା ବୋଲୁଛେଁ। ଆଉ ଆଜକା ତ ଯେନ୍ ଗରମ ଲାଗୁଛେ ଯେ ନାଇଁ କହୁନ, ବହୁତ ଗରମ। ଆଉ କାର କାର ଆଡ଼େ ଗରମ ଲାଗୁଛେ ଯେ କହେବେ। ଜୁହାର, ଜେ ମା ସମଲେଇ, ଜେ ମା ମଙ୍ଗଳା। ଆର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ସକାଲୁ ସକାଲୁ ଉଠବେ କି ମଲି ଫୁଲର ବାସ୍ନା ଘରକେ ପୁରା, ଘରେ ଥିବେ ବେଲେ ପୁରା ଘିଚି ଆନଲା ବାଗି ଲାଗୁଛେ। ବହୁତ ବଢ଼ିଆ ବାସ୍ନା ମଲି ଫୁଲର। ଆଉ ଇଟା ଟିକେ ଟିକେ ମଝି ମଝି ଯେନ୍ ହେତୁ ବର୍ଷା ହେଇଯାଉଛି, ଆମର୍ ମଲି ଗଛମାନଙ୍କୁ ବହୁତ ସୁନ୍ଦର ଫୁଲ ଫୁଟୁଛେ। ଅଲଗା ବର୍ଷ ଖରା ମାସେ ଛୋଟ ଛୋଟ ଫୁଲ ଫୁଟସି, ଟିକେ ବେଶୀ ବଡ଼ ନାଇଁ ହୁଏ। ଏଇଥର ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛେ ଯେ। ଆଉ ଯେତ୍କି ଫୁଲ ଫୁଟୁଛେ, ଖାଲି ମଲି ଫୁଲ ପୁରା ଡାଲି ହେଇଯିବା। ଆଉ ଏଥିରୁ ଅଧା ଅଧା ମୋର୍ ଶାଶୁ ମା ତୁଲି କରି ନେଇଛନ୍ ପୂଜା କରବାର୍ ଲାଗି, ଆର୍ ଅଧା ଅଧା ରହିଯାଇଛେ। ଆଉ ଏଇଟା ଦେଖୁନ୍ ମନ୍ଦାରେ ଏଥିର୍ ଡାହି ମାନେ ପୁରା ପତଲା ପତଲା ହେଇକରି ସବୁଆଡ଼େ ଉଲମିଲା ବାଗିର୍ ହେଇଗଲା ଯେ ଆଜ୍ଞାକୁ କହିକରି ଏଇଟା ରସିରେ ବନ୍ଧେଇ ବୋଲଛେ। ଆଉ ଆଜକା ତ ଶାଗ୍ ତୁଲବାର୍ କେ ନାଇଁ ପଡ଼ି, ଶାଗର କିଛି କାମ ନାଇଁ। ସକାଲୁ ସକାଲୁ କେତେ ଖରା କଲାନ ଦେଖୁନ୍, 7 ବାଜିଛେ, ପୁରା ଫଟିକ୍ ଖରା ଆଜକା କଲାନ। ଆଉ ଦେଖୁନ୍, ଜିମି ବି ଆମର୍ ଉଠଲାନ। ଆଉ ଏନୁ ବଇଛେ ଇହାଦେ। ତାର୍ କୁଲର୍ଟା ଯେନ୍ ହେତୁ ଖରାପ ହେଇଯାଇଛେ, ଟିକେ ଗୁଣିଆ ଚାବଲେ ବି ତାର୍ ରଡ଼ଲା ପହିଲା ଦିନେ ଦୁଇ ଦିନ, ଇହାଦେ ଟିକେ ଚୁପ୍ ରହିଛି। ବୋଇଲେ ସେଟା ସାଜି ନାଇଁ ପାରବାର୍ ତେଲେ ଆମେ। ଆଉ ଚାଲୁନ୍ ଯିମା, ପାଏନ୍ ପୁନି ଟିକେ ଦେମା, ଯେନୁ ହେବା ଯେନ୍ତା କାମ୍ ମାନେ ହେବା କର୍ମା। ଆଉ ଦେଖୁନ୍, ଇ ମନ୍ଦାର ଫୁଲଟା ଫୁଟବା ବୋଲି ଏତକର ଭାବୁଛେଁ। ପୋକ୍ ଲାଗି ଯାଉଥିଲା, ବାରିଆଡ଼େ ଏନ୍ତା ଗଛଟେ ଥିଲା ଯେ ବେଲେ ଇଥି ବି ପୋକ୍ ଲାଗୁଛେ, କିନ୍ତୁ ଉଷୁ ଘାଏ ମଝି ମଝି ଦେଇ ଦଉଛୁଁ ଧ୍ୟାନ ଦେଇକରି। ଆଉ ଏଇଟା ହଉଛେ ବ୍ୟାଗିନୀର ଗୁଭା ମନ୍ଦାରେ। ଆଉ ଏଇଟା ଆମର୍ ଜିମି ଟିକେ କେଚକେଚା କରୁଥିଲା ଯେ ଚାରିଆଡ଼େ ବାଡ଼ି ଗୁଟେ ଗୁଟେ କାଢ଼ି ନେଇଛୁଁ। ବାଡ଼ି ଗାଡ଼ଲେ ଆର୍ କେଚକେଚା କରି ନା ପାରେ ବୋଲି ସେ ଟିକେ ମ୍ୟାଟ୍ କୁଡ଼ସି। ଆଉ ଦେଖୁନ୍, ଏଇଟା ସକାଲର ଟିଫିନ୍ ବି ରେଡ଼ି ହେଇଗଲା। ଆଜି ବନେଇଛୁଁ ସୁଜି ଉପମା। ଆଉ ସୁଜି ଉପମା ଟିକେ କିହେ ପସନ୍ଦ ନାଇଁ କରନ୍ ଘରେ, ନିଜେ ଆଜ୍ଞା ବି ପସନ୍ଦ ନାଇଁ କରନ୍। ଆମିଲତା ଦେଇନେସି ବଲସନ୍, ଏସିଡ୍ ବାଗିର୍ ହେଇଯାଏସି ବଲସନ୍, ବେଶୀ ଖାଇ ନାଇଁ ହୁଏ ବଲସନ୍। ବେଲେ ବାକି ବହୁତ ଦିନ ପରେ ଆଜକା ଏଇଟା ଟିକେ କରିଛୁଁ ଉପମା। ଆଉ ଲାଲି ଚାହା ବନେଇଛେଁ। ଆମର୍ ଗୁରସ୍ ଯେନ୍ ହେତୁ ସରିଯାଇଛେ, ମୁଇଁ ଆଉ ମୋର୍ ଶାଶୁ ମା ଅମୁଲ ଚାହାକେ ଭଲ୍ ନାଇଁ ପାଉଁ, ନିଜେ ଆଜ୍ଞା ଅମୁଲ ଚାହା ପିଇସନ୍। ବେଲେ ହେଥିର୍ଲାଗି ଇଟା ଲାଲି ଚାହା ବନେଇଛେଁ। ଆଉ ତାକର୍ ଲାଗି ଟିକେ ଅମୁଲର ଚାହା ପିଇ ସାରିଲେନ ସେ ଥରେ, ଆଉ ଥରେ ଯଦି ପିଇବି ବେଲେ ପଛେ ତାକର୍ ଲାଗି ଫିର୍ ବନାମା। ଆଉ ଏଟା ରନ୍ଧାବଢ଼ା ଷ୍ଟାର୍ଟ ବି କର୍ମା ଏତକର। ଆଉ ଜଲ୍ଦି ଟିକେ ନାଇଁ ରାନ୍ଧି ବାଢ଼ି ସାରିଥିବେ ବେଲେ ପଢ଼ି ଯିବାର ବହୁତ ଅସୁବିଧା ହେସି, ଆଉ ଆଇଲେ ରାନ୍ଧବାର୍କେ ବି ଇଚ୍ଛା ନାଇଁ ଲାଗେ। ତାର୍ପରେ ଦେଖୁନ୍, ଫେର୍ ବାହାରକେ ଟିକେ ମୁଇଁ ପଲେଇ ଆଇଲି, କାଁକଣା ତୁଲମି, କାଁକଣା ବାହାରବା କେଁ ବୋଲି। ଆର୍ ମୁନଗା ଗଛ ଯେନ୍ ଆମର୍ କଟା ହେଇଥିଲା, ସେଥି ଦେଖୁନ୍ ତାର୍ ପତର୍ ମାନେ ପାଁଲି ବସଲାନ। ଆଉ ଟିକେ ବାଗିର୍ ବଡ଼୍ ହେଇଗଲେ ହେ ପତର୍କେ ମୁନଗା ଶାଗ୍କେ ରାନ୍ଧବାର୍କେ ବହୁତ ବଢ଼ିଆ ଲାଗ୍ସି। ନୂଆ ନୂଆ ଗାଏକର୍ ଲାଗି ବି ତ ରେଡ଼ି କରବାର୍କେ ପଡ଼୍ସି ଖାଦ୍ୟ, ବେଲେ ଏଇଟା ଘାସ ଘୁସି ରଖା ହେଇଛେ ଦେଖୁନ୍। ଆଉ ତାର୍ ପରେ ଏଇଟା ଆମର୍ ଗାଏମାନଙ୍କୁ ବି ଆନିକରି ବନ୍ଧା ହେଲାନ। ଆଉ ଆଜକା ବନେ ଖରା କରୁଛେ, ବହୁତ ଗରମ ବି ଲାଗୁଛେ। କେତନି କେତେ ଗରମ ଲାଗୁଛେ ଦେଖୁନ୍, ଟିକେ ଟିକେ କେତେ ଖରା କରିନେଲାନ ଯେ। ଆଉ ଯେନ୍ ଖରା ବେଶୀ କଲେ ଖରା କରଛି ବୋଲଛୁଁ, ଆଉ ପାଏନ୍ ବର୍ଷିଲେ ପାଏନ୍ ବର୍ଷିଲା ବୋଲଛୁଁ। ବାକି ଦେଖୁନ୍, ପଇଡ଼ଟେ ଇଟା ଚଢ଼େଇ ମାନେ ଉଡ଼ି ଉଡ଼ା କରି ଇଟା ପକେଇଛନ୍। କାଁ କରି ଯେତେବେଲେ ସକାଲୁ ଆଇଲି ବେଲେ ମୁଇଁ ନାଇଁ ପଡ଼ିଥାଇ ପଇଡ଼ଟା, ଇହାଦେ ପଡ଼ିଛେ, ବାକି ଶୁଖି ଯାଇଛେ। କେନ୍ତା ବାହାରବା କେନ୍ତା ନାଇଁ ଯେ ରଖିଥାଉଁ, ଦେଖମା ପଛେ ଚେକ୍ କର୍ମା, ଯଦି ଭଲ୍ ବାହାରବା ବେଲେ ଏଇଟା ପୂଜାପୂଜି ବି କରିହେବା, ରଖିନେଇଥିମା। ଆଉ ଗୁଟେ ଗୁଟେ ପଡ଼ୁଛେ ଯେନ୍ ସେଟା ବି ରଖିତେଲ୍ ଯାଉଛେ ମୁଇଁ, କାଁ କରି ପଛେ ପୂଜା ପାଠେ ବି କାମ୍ ଦେସି, କାଣା କରବି ପିଠା ମଡ଼ା ବେଲେ ବି କାମ୍ ଦେସି, ବେଲେ ହେଥିର୍ଲାଗି ରଖିନଉଛେଁ। ଆଉ ଦେଖୁନ୍ କେତେ ବଢ଼ିଆ ଖରା କରି କରି କେନ୍ତା ପୁରା ଏଇଟା ହେଲାନ। ଆଉ ଦେଖୁନ୍ ଦେଖୁନ୍ ଟାଇମ୍ଟା ଘାଏକେ ପଲେଇ ଯାଉଛେ। ଏଇଟା ହେଲା ସନ୍ଧ୍ୟା ଟାଇମ୍। ଆରୁ ଆଜକା ଟିକେ ଟିକେ ବାଦଲ ବାଦଲ କରୁଥିଲା ବେଲେ ବହୁତ ଗରମ ଲାଗୁଥିଲା ସକାଲୁ, ହୁଏତ ବର୍ଷିବା ବାଗିର୍ ଲାଗୁଛି ବି, କେନ୍ତା ହେବା ଯେ କିଏ ଜାନିଛେ। ଆର୍ ଦେଖୁନ୍, ଏଇଟା ପାଏନ୍ ଦିଆ ହେଇଥିଲା କାଏଲ୍କା, ଆଜକା ପୁରା ଶୁଖିଗଲାନ। ବେଲେ ଇ ସବୁଥି ପାଏନ୍ ଟିକେ ଟିକେ ଦେମା ଇହାଦେ। ଆଉ ଗୁଟେ ଗୁଟେ ଗଛ୍ ବି ହାକିଲାନ, ଏଇଟା ଯେନ୍ ପଛେ ଜଗା ହେଇଥିଲା ଶାଗ୍। ଆଉ ବେଶୀ ବଡ଼୍ ବଡ଼୍ ପଟି କରିନେଇଛନ୍, କେନ୍ତା ହେବା ଯେ କିଏ ଜାନିଛି। ବେଲେ ପାଏନ୍ ଦେବାର୍ ଆମର୍ ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ନିଜେ ଆଜ୍ଞା ପାଏନ୍ ଦେବାର୍ ଲାଗି ଏଇଟା ରସି ଇଟା ପାଇପ୍ ପୁପା ରେଡ଼ି କରିଛନ୍। ଆଉ ମୁଇଁ ଇନୁ ବହୁତଟେ ଲଟା ଅଛି ଶାଗର୍, ଲଟା ଘିଚ୍ମି। ଏଇଟା ହଉଛେ ଖଡ଼ା ଶାଗ୍। ଆଉ ଇ ଶାଗ୍ଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ, ଲଟା ହେଇଗଲାନ। ଦିନେ ଦୁଇ ଦିନ ପରେ ତୁଲମି ବୋଲି ଭାବିଛେଁ, ଘାଏକେ ଘାଏକେ ତୁଲିଦେଲେ ଏଇଟା ବଢ଼ି ନାଇଁ ପାରବା, ଟିକେ ବଡ଼୍ ହଉ ଆର୍ ତୁଲମା। ବୋଇଲେ ଦେଖୁନ୍, ଏଇଟା ଆମର୍ ଯେନ୍ ଉଇଲ୍ ଥିଲା, ଉଇଲ୍ ଥି ଇଟା ପାଏନ୍ ଦଉଛନ୍। ଆଉ ଉଇଲ୍ ଥି ଆର୍ ଥରେ ଦୁଇଥର ପାଏନ୍ ଲାଗ୍ବା, ଆଉ ନାଇଁ ଲାଗେ। ଗଛ୍ ମାନେ ଟିକେ ଶୁଖି ଶୁଖି କରି ମରଲା ବାଗିର୍ ହେଲାନ। ବେଲେ ଆମ୍ ଦେଖୁନ୍ କେତେଟି ଆମ୍ ଆଇଛି, ଆଉ ଯେତ୍କି ଆମ୍ ଗଛେ ଅଛେ ତାର୍ ଡବଲ୍ ଝଡ଼ିଗଲାନ ଏଥର ଧୁକା ଗଡିଥି। ଆଉ ଇହାଦେ ବି ଯେନ୍ତା ପବନ ଟିକେ ଟିକେ କରି ବସଲାନ, ଏଥିରେ ଅଧା ଆମ୍ ଝଡ଼ିଯିବା।
ଇ ଗଛଟା ଆମଟା ଆଚାର କରବାର୍କେ ବଢ଼ିଆ ଲାଗ୍ସି। ପାଚଲେ ତ ହେତ୍କି ଟେଷ୍ଟ ନାଇଁ ଲାଗେ, ବାକି କଞ୍ଚା ଆମଟା ଆଚାର କରବାର୍କେ ବଢ଼ିଆ ହେସି। ଏଇଟା ବହୁତ ବଡ଼ ବଡ଼ ଆମ୍ ହେସି। ଆଉ ଦେଖୁନ୍, ଏଇଟା ଶାଗେ ଷ୍ଟାର୍ଟ କରିଦେଲି ପାଏନ୍ ଦେବାରଟା, ଉଇଲ୍ ଥି ଦେଇ ସାରିଲିନ। ଆଉ ଏଇଟା ଯେନ୍ ଇହାଦେ ଦେଖଉଥିଲି, ହେ ଶାଗ୍ ମାନଙ୍କୁ ପାଏନ୍ ଟିକେ ଟିକେ ଦଉଛନ୍। ଆଉ ସିଆଡ଼ର ଶାଗ୍ ମାନଙ୍କୁ କେନ୍ସି ପାଏନ୍ ଦିଆ ନାଇଁ ପଡ଼େ। ଇଟା ସେ ଯେନ୍ ଆମର୍ ଜଟିଆ ଶାଗ୍ ଇଆଡ଼ରଟା ଲାଇନ୍ କରି ଯେନ୍ ଜଗା ହେଇଛେ, ଏ ଜଟିଆ ଶାଗ୍ ଥି ବି ପାଏନ୍ ଟିକେ ଦେବାର୍କେ ପଡ଼ବା। ଏଇ ଜଟିଆ ଶାଗ୍ ମାନଙ୍କୁ ଦେଖୁନ୍, ଆଉ ଟିକେ ମଲା ମଲା ବାଗିର୍ ହେଇଯାଇଛି। ଆଉ ଏଇଟା ଯେନ୍ ପାତଲଘଣ୍ଟା ଅଛି, ଏଥି ବି ଲଟା ହେଇଗଲାନ ବହୁତଟି। ବେଲେ ଦେଖୁନ୍, ପାଏନ୍ କେନ୍ ବର୍ଷିବା ବେଲେ ତ ପାଏନ୍ ଦିଆ ନାଇଁ ପଡ଼ି। ଟିକେ ଟିକେ କେନ୍ତା ବାଦଲ ବାଦଲ କଲାନ, ଅନ୍ଧାର କରିନେଲାନ। ଦେଖୁନ୍, ପବନ ଟିକେ ଟିକେ କରବାର୍ ଲାଗି ଷ୍ଟାର୍ଟ ହେଇ ବସଲାନ। ଟିକେ ଟିକେ ଦେଖୁନ୍, ପବନ କଲାନ। ମୁଇଁ କପଡ଼ା ଲତା ଗୁଡ଼ା ବାହାରେ ଶୁଖା ହେଇଛେ, ଏଟା ଉଲବାର୍କେ ପଡ଼ବା। କାଁ କରି ହଠାତ୍ ଯଦି ବର୍ଷି ବୁର୍ଷା ନେବା ବେଲେ କହି ନା ହୁଏ। ଆଉ ଧୁକା ପବନ କାଣା ଦେଖୁନ୍, ପାଏନ୍ ବି ଟିକେ ଟିକେ ବର୍ଷି ବସଲାନ। ଆଉ ଫୁଟେ ଫୁଟେ ଆମର୍ ଜିମି ଭିଜୁଛି, ତାହାକେ ଭଲ୍ ଲାଗୁଛି ବାଗି ଲାଗୁଛି। ନାଇଁ ହେଲେ ଟିକେ ବର୍ଷା ହେଲେ କିଲ୍ଲାସି, କିଲ୍ଲାବାର୍ ନାଇଁ, ଚୁପଚାପ ଅଛି ବେଲେ ତାକେ ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି ବାଗି ଲାଗୁଛି। ଫେର୍ ବି ଭିତରକେ ନେଇଯିମା। ଆଉ ଆଜ୍ଞା ଏଇଟା କହୁଛନ୍ ଭିତରକେ ନେଇଯିମା ବୋଲି, ବେଶୀ ଯଦି ବର୍ଷି ନେବା ବୋଇଲେ ଫେର୍ ନେଇ ନାଇଁ ହୁଏ ବୋଲି। ଯେନ୍ତୁରୁ ଅନ୍ଧାର କରି ଆଇଲାନ ଯେ ସିଓର ବର୍ଷିବାରଟା ସୁନିଶ୍ଚିତ ଏ, ବହୁତଟେ ବର୍ଷିବା। କାହିଁ ପାଏନ୍ ଦେଲୁଁ ବୋଲି ଭାବୁଛୁଁ। ପାଏନ୍ ଦେଇନେଲୁଁ ସବୁଆଡ଼େ ଶାଗେ, ଆର୍ ପାଏନ୍ ବର୍ଷିଲା ବାଗିର୍ ହେଇଗଲାନ। ବୋଲେ ବେଶୀ ପାଏନ୍ ହେଇଯିବା ଶାଗେ। ଇହାଦେ ଫିରି ପୁରା 4 ଦିନ 8 ଦିନଟେ ଆଉ ପାଏନ୍ ଦିଆ ନାଇଁ ପଡ଼ି, କେଚକେଚା ହେଇଯାଏସି ସେ ପାଏନ୍ଟା ଦେବାର୍ ସାଙ୍ଗେ କି ବର୍ଷିବାର୍ ସାଙ୍ଗେ ନାଇଁନ। ଇନୁ ଆମର୍ ପାଏନ୍ ଟିକେ ରହିଯାଏସି, ଜହଁ ବର୍ଷିଲେ ବୁତରି କରି କେଚକେଚା ହେଇଯାଏସି। ଗାଏ ଦାମୁର୍କେ ବି ହେତ୍ କର ଆନମା। ଦେଖୁନ୍, ବେଶୀ ଧୁକା କରି ବସଲାନ। ଏଟା ଗାଏ ଦାମୁର୍ ଆନି ଆସନ୍ ବୋଲୁଛନ୍। ବେଲେ ଗାଏମାନଙ୍କୁ ବାନ୍ଧି ନେମା। କାଁ କରି ଯଦି ଜହଁ ବର୍ଷି ନେବା, ଟିକେ ଟିକେ ତ ବର୍ଷି ବସଲାନ ଫୁଟେ ଫୁଟେ, ବେଲେ ଗାଏକୁ ବି ଯାଇକରି ଆନି ନା ହୁଏ। ଦେଖୁନ୍, ପାଏନ୍ ଟିକେ ଟିକେ ଜନା ଯାଉଛେ, ଫୁଟେ ଫୁଟେ ବର୍ଷିଲାନ। ଫୁଟେ ଫୁଟେ କାଣା ଟିକେ ସ୍ପିଡ଼ ବି ବର୍ଷି ବସଲାନ। ଆଉ ଏଇଟା ମୁଇଁ ଇନୁ ଠିଆ ହେଇଛେଁ ନାଇଁ ଭିଜ୍ମି ବୋଲି। ଏ ଦେଖୁନ୍, ପୁରା ଅନ୍ଧାର କରି କରି ସବୁଆଡ଼େ କେନ୍ତା ବର୍ଷା ମେଘ ବାଗିର୍ କରିନେଲାନ। ଆଉ ଟିକେ ରଞ୍ଚେନେ ବହୁତ ପାଏନ୍ ବର୍ଷିବା ବାଗିର୍ ଲାଗଲାନ। ଦେଖୁନ୍, ଦୁଆରଟା କେନ୍ତା ଭିଜି ବସଲାନ। ସିମେଣ୍ଟ ଲାଗି ଜନା ଯାଉଛି। ବାହାରକେ ଯିବି ବେଲେ ମ୍ୟାଟ୍ ମାନେ ଜନା ନାଇଁ ଯିବାର୍ ହେତ୍କି। ଆଉ ଟିକେ ଟିକେ କରି ବହୁତଟେ ବର୍ଷି ବସଲା। ଦେଖୁନ୍, ତରସର ସମସ୍ତେ ଘରକେ ନର୍ଦି ତେଲ ପଲେଇ ଆଇଲୁ। ଆର୍ ଏତ୍କି ବର୍ଷା, ଏତ୍କି ବର୍ଷା ଯେ ଆମର୍ ଦୁଆରୁ ପୁରା ପାଏନ୍ ବାହାରି ନାଇଁ ପାରୁଥାଇ, ନାଲି ଥି ଯାଇ ନାଇଁ ପାରୁଥାଇ। କେତେ ଘାଏକେ ଜମା ହେଇଗଲା ପାଏନ୍ ଦେଖୁନ୍। ଆଉ ପାଏନ୍ ସାଙ୍ଗେ ସାଙ୍ଗେ କରା ବି ବହୁତ ବର୍ଷିଲା। କରା ଦୁଇ ତିନିଟା ଗଛ ଯାଇକରି ମୁଇଁ ବେଟଲି, ବାକି ଡର୍ ଲାଗଲା ବର୍ଷା ଲାଗି। ବେଲେ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରବାଟା ନାଇଁ ଭୁଲବେ।